Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ କ୍ଲାସ୍ 9ର ଫ୍ରେଣ୍ଡସ୍ ହାଫ୍ ଇୟରଲି ଏକ୍ଜାମିନେସନ୍ର ଆମେ ଓଡ଼ିଆର ଆନ୍ସର୍ କି ଆମେ ଦେଖିବା ଫ୍ରେଣ୍ଡସ୍। ଠିକ୍ ଅଛି, ଅବଜେକ୍ଟିଭ୍ ଆନ୍ସର୍ କି ଆମେ ଦେଖିବା ତୁମ ସାହିତ୍ୟର। ଠିକ୍ ଅଛି, କ୍ଲାସ୍ 9ର। ଓକେ, କ୍ୱେଶ୍ଚିନ୍ କ'ଣ ଥିଲା ଦେଖିବା ଫ୍ରେଣ୍ଡସ୍। ଦେଖ, କୃଷ୍ଣ କାହାକୁ ହରି ମାଗୁଥିଲେ? ତ ଏଇଟା ହେଇଯିବ ତୁମର ଯଶୋଦା, ଯେଉଁଟାକି ଅପସନ୍ ଏ ହେଇଯିବ। ଠିକ୍ ଅଛି, ନେକ୍ସଟ ଆସିଲା ଦେଖ, କବି ଗୋଦାବରୀଶ ମହାପାତ୍ରଙ୍କ ମତରେ କାହାର ତନୁ ଦୁର୍ବଳ? ତ ଏଇଟା ହେଇଯିବ ଫ୍ରେଣ୍ଡସ୍ ଧରଣୀର, ଯେଉଁଟା ଅପସନ୍ ସି ହେବ। ଠିକ୍ ଅଛି, ତାପରେ ଆସିଲା ଦୁଇ ଦିନର ତରଣୀ ଦୁଆରେ କିଏ ବୁଦବୁଦ ପରି ଚାଲିଯାଏ? ତ ଏଇଟା ହେଇଯିବ ତୁମର ମଣିଷ ହେବ। ଠିକ୍ ଅଛି, କ'ଣ ହେବ? ମଣିଷ। ନେକ୍ସଟ ଆସିଲା ଦିବାକର କାହା ମୁଖରେ ଜ୍ୟୋତିଧାରା ଢାଳନ୍ତି? ଏଇଟା ହେଇଯିବ ପଦ୍ମ। କାହାର ପରା କ'ଣ ଦେଇଛି ପଦାର ବିନ୍ଦ ଅତି ମନୋହର? ସେଇଟା ବି ହେଇଯିବ ତୁମର ପଦ୍ମ। ତାପରେ ଆସିଲା ପଦ୍ମ କବିତାଟି କବିଙ୍କ ରଚିତ କେଉଁ ପୁସ୍ତକରୁ ଆସିଛି? ଏଇଟା ହେଇଯିବ କୁସୁମାଞ୍ଜଳି, ଯେଉଁଟାକି ଅପସନ୍ ବି ହେବ। ତାପରେ ଆସିଲା କଂସପୁର ଗଲେ କୃଷ୍ଣ କ'ଣ ଦେଖିବେ? ହସ୍ତି ଘୋଡ଼ାମାନଙ୍କୁ, ଯେଉଁଟା ଅପସନ୍ ଏରେ ଅଛି। ହେଲା, ଶ୍ୟାମଘନ କେଉଁଠାକୁ ଯାଇଥିଲେ ବୋଲି କବିତାରେ କୁହାଯାଇଛି? ସମସ୍ତେ ଜାଣିଛ, ମଥୁରା ହେବ। ତାପରେ ଆସିଲା କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ଏଇଟା ହେଇଯିବ ଶୁଭ୍ର ତଟନୀ। ତାପରେ ଆସିଲା ଶିକର ଶବ୍ଦର ଅର୍ଥ କ'ଣ? ଏଇଟା ହେଇଯିବ ତୁମର ଜଳକଣା ହେବ। ହେଲା, କାହାର ଜାତୀୟ ଗୁଣ ନିମ୍ନ ଗତି ଅଟେ? ତ ଏଇଟା ହେଇଯିବ ଫ୍ରେଣ୍ଡସ୍ ତୁମର ବାୟୁ ହେଇଯିବ। ଠିକ୍ ଅଛି, ନେକ୍ସଟ ଦେଖିବା ତୁମ 12 ନମ୍ବର କ'ଣ ଦେଲା। ଦ୍ରାବିଡ଼ ସଙ୍ଗେ କାହାର ସଙ୍ଗର ଘଟିଲା? ତ ଏଇଟା ହେଇଯିବ ତୁମର ଅନାର୍ଯ୍ୟଙ୍କର, ଯେଉଁଟା ଅପସନ୍ ବିରେ ଅଛି। ଠିକ୍ ଅଛି, 30 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ତୁମର ଭାଷାଗତ ହେବ, ଯେଉଁଟା ଅପସନ୍ ଏ। ଠିକ୍ ଅଛି, 14ର ଭାଷା ଓ ଜାତୀୟତା ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତ ଏଇଟା ହେଇଯିବ ତୁମର ବୋଧଦାୟିନୀ ହେବ। ହେଲା, ନେକ୍ସଟ ଆସିଲା ଆଜିକାଲିର ସପ୍ତମ ଶ୍ରେଣୀ ପୂର୍ବେ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ? ତ ଏଇଟା ହେଇଯିବ ତୁମର ଅଷ୍ଟମ, ଯେଉଁଟାକି ଅପସନ୍ ଏ। ରାମକୃଷ୍ଣ ବୋଷ କେଉଁ ମାଳି ପିନ୍ଧୁଥିଲେ? ଏଇଟା ହେଇଯିବ ତୁମର ତୁଳସୀ କଣ୍ଠି ମାଳି, ଅପସନ୍ ଏ। ଠିକ୍ ଅଛି, ମାସିକ କେତେ ଟଙ୍କାର ଲେଖକଙ୍କ ଯାବତୀୟ ଖର୍ଚ୍ଚ ଚଲୁଥିଲା? ତ ଏଇଟା ହେଇଯିବ ତୁମର 5 ଟଙ୍କା। ହେଲା, ତାପରେ ଆସିଲା ବନ୍ଦ ଆଖିରେ ଆମେ କ'ଣ କରିବା? ନିଜର ଦୋଷ ଦେଖିବା। ଠିକ୍ ଅଛି, କ'ଣ ପାଇଁ ଜାପାନ ଜାତିର ମୂଲ୍ୟ ଜଗତ ଚକ୍ଷୁରେ ବଢ଼ି ଚାଲିଛି? ତ ଏଇଟା ହେଇଯିବ ସହିଷ୍ଣୁତା, ଯେଉଁଟା ଅପସନ୍ ଡିରେ ଅଛି। ଶିଶୁ ଗୀତକୁ ପ୍ରାବନ୍ଧିକ କ'ଣ କହିଛନ୍ତି? ତ ଏଇଟା ହେଇଯିବ ମୃଗତୃଷା, ଯେଉଁଟାକି ଅପସନ୍ ସି ଅଛି। ହେଲା, ଶଙ୍ଖାରୀ ବୁଢ଼ା ସହିତ ପ୍ରଥମ ସାକ୍ଷାତ ବେଳେ ବୋହୂଟି କ'ଣ ପିନ୍ଧିଥିଲା? ଏଇଟା ହେଇଯିବ ମୟୂର କଣ୍ଠି କସ୍ତା, ଯେଉଁଟା ଅପସନ୍ ବି ହେବ। ତାପରେ ଆସିଲା କ'ଣ ବୋଲି ଡାକି ଦେବାରୁ ବୁଢ଼ାର ଛାତି କୁଣ୍ଠେ ମଠ ହୋଇଯାଇଥିଲା? ତ ଏଇଟା ହେଇଯିବ ରାଣୀ ମା, ଯେଉଁଟାକି ଅପସନ୍ ଡି ହେଇଯିବ। ଠିକ୍ ଅଛି, କେଉଁ ଦିନ ଅସମାନ ତାରା ଶଙ୍ଖା ଆଣିବାକୁ ବୁଢ଼ା ଠିକ୍ କରିଥିଲା? ତ ଏଇଟା ହେଇଯିବ ଆସନ୍ତା ରଜ ପୁନେଇକୁ, ଯେଉଁଟା ଅପସନ୍ ଏରେ ଅଛି। ହେଲା, ତାପରେ ଆସିଲା ବୋହୂଟି କେଉଁଠି ଛିଡ଼ା ହୋଇଥିଲା? ତ ଏଇଟା ହେଇଯିବ ତୁମର ଦାଣ୍ଡ ଦୁଆର ହେଇଯିବ। ଠିକ୍ ଅଛି, ଦୁଆରେ ସେ ଠିଆ ହେଇଥିଲା। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଆମେ 24 ଦେଖିଲୁ, ଏବେ ଦେଖିବା ଆମେ 25 କ'ଣ ଦେଲା କ୍ୱେଶ୍ଚିନ୍। ଦେଖ, 25ରେ ଥିଲା ପଥ ପୃଥିବୀ ସୁରେନ୍ଦ୍ର ମହାନ୍ତିଙ୍କ ରଚିତ କେଉଁ ଧରଣର କୃତ? ତ ଏଇଟା ହେଇଯିବ ଫ୍ରେଣ୍ଡସ୍ ପ୍ରବନ୍ଧ ହେବ। ନେକ୍ସଟ, କେଉଁଟି ମନୁଷ୍ୟର ଜନ୍ମଗତ ଅଧିକାର ବୋଲି କହିଛନ୍ତି? ତ ଏଇଟା ହେଇଯିବ ତୁମର ସମାନତା। ବ୍ରିଟିଶ ଗୋଲାମ ପାଇଁ ଏଠି ସ୍ଥାନ ନାହିଁ, ଏହା କିଏ କହିଥିଲା? ଅରୁଣ। ଠିକ୍ ଅଛି, କିଏ ଆବେଗ ଉତ୍ତେଜନା ମୂର୍ଚ୍ଛିତ ହୋଇ ପଡ଼ିଗଲେ? ଏଇଟା ହେଇଯିବ ହେମମାଳା ହେଇଯିବ। ହେଲା, ମୁଣ୍ଡରେ ଠେକା ଭିଡ଼ି ଚୋର ପରି ଲୁଚି ଲୁଚିକି କିଏ ଆସିଲା? ଏଇଟା ହେଇଯିବ ତୁମର ବନମାଳୀ। ଠିକ୍, କାଣି ବିଲେଇ କୁଜି ଅସରପା ଉପରକୁ ରଜା କିଏ କହିଥିଲା? ଏଇଟା ହେଇଯିବ ତୁମର ଦଳ ବେହେରା, ଯେଉଁଟା ଅପସନ୍ ବିରେ ଅଛି। ପରା ଅସ୍ ତାପରେ ତ ଏଥିର ସୁସ୍ଥ ଶବ୍ଦ କ'ଣ ହେବ? ଏଇଟା ହେଇଯିବ ତୁମର ପରାସ୍ତ ହେବ। ହେଲା, ତାପରେ ଆସିଲା କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ? ଧାତୁ ବୋଲିକି କୁହାଯାଏ। ଅତି ସହଜ ବୁଝେଇବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ କରାଯାଏ? ସେଇଟା ହେଇଯିବ ତୁମର ସେନ୍। କେଉଁଟି ଏକ ପାରସିକ ଶବ୍ଦ ନୁହେଁ? ଏଇଟା ହେଇଯିବ ତୁମର ଚଷମା। କେଉଁଟି ତତ୍ସମ ଶବ୍ଦ ନୁହେଁ? ଏଇଟା ହେଇଯିବ ତୁମର ହାତୀ ହେଇଯିବ ଫ୍ରେଣ୍ଡସ୍। ଠିକ୍ ଅଛି, ଯଦି ଏହାକୁ ଆମେ ସନ୍ଧି ବିଚ୍ଛେଦ କରିବା ଏହାର, ତ ଏଇଟା ହେଇଯିବ ଦୁହ ଯୋଗ ଚିନ୍ତା, ଯେଉଁଟାକି ଅପସନ୍ ଡି ହେବ। ହେଲା, ସମ ଯୋଗ ସ୍କୃତି ସନ୍ଧି କଲେ କ'ଣ ହେବ? ତ ଏଇଟା ହେଇଯିବ ତୁମର ସଂସ୍କୃତି ହେଇଯିବ। ଓକେ, ନେକ୍ସଟ ଦେଖିବା ଆମେ ସମ୍ବନ୍ଧ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇଟା ହେଇଯିବ 6। ଧାନ ବସ୍ତାକୁ 2000 ଟଙ୍କା କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଇଛି? ମୂଲ୍ୟ ଅର୍ଥରେ। ହେଲା, ପୁ ଯୋଗ ଆଗମନ, ଏଇଟା ହେଇଯିବ ପୁନରାଗମନ, ଯେଉଁଟା ଅପସନ୍ ସି। ଜଗତ ଯୋଗ ଜନ ସନ୍ଧିକୁ କ'ଣ ହେବ? ଯୋଗ ଜନ ହେଇଯିବ। ହେଲା, ଉଚ୍ଚାରଣ ଶବ୍ଦଟି କିପରି ଗଠିତ ହୋଇଛି? ଉତ୍ ଯୋଗ ଆଚରଣ ହେବ। ଠିକ୍ ଅଛି, ନେକ୍ସଟ ଆସିଲା ପରାକ୍ରମ ଶବ୍ଦଟି କିପରି ଗଠିତ ହେଇଛି? ତ ଏଇଟା ହେଇଯିବ ଅପସନ୍ ଡି। ସଂସ୍କୃତ ଭାଷାରେ କେତେଟି ଉପସର୍ଗ ଅଛି ଫ୍ରେଣ୍ଡସ୍? ଦେଖ, ଏଇଟା ମୁଁ ବି ଡାଉଟ୍ରେ ଥିଲି। ଠିକ୍ ଅଛି, କିନ୍ତୁ ଆକ୍ଚୁଆଲି ଏହାର ଆନ୍ସର୍ଟା ଦେଖ 22 ହେବ, କିନ୍ତୁ ଅପସନ୍ରେ ନାହିଁ। ଯଦି ତ ମାର୍କ ଦେଇଛ ହେଲେ ଗ୍ରେସ୍ ମାର୍କ ମିଳିବ। ଓକେ, କିନ୍ତୁ ଏହାର ଆନ୍ସର୍ଟା ହେବ 22 ହେବ। ଠିକ୍ ଅଛି, ଦରିଦ୍ରକୁ ଅନ୍ନବସ୍ତ୍ର ଦିଅ ରେଖାଙ୍କିତ ଶବ୍ଦଟି କେଉଁ ବିଭକ୍ତି? ଏଇଟା ହେଇଯିବ ଚତୁର୍ଥୀ। ହେଲା। କେଉଁ କାରକରେ ପଞ୍ଚମ ବିଭକ୍ତି ହୁଏ? ତ ଏଇଟା ହେଇଯିବ ତୁମର ଅପାଦାନ ହେବ, ଅପସନ୍ ଏ। କେଉଁ ପଦରେ ନି ଉପସର୍ଗ ବ୍ୟବହୃତ ହୋଇନାହିଁ? ଏଇଟା ହେଇଯିବ ନିର୍ଲେପ, ଯେଉଁଟା ଅପସନ୍ ଡି। ଅଧି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ ନାହିଁ? ଏଇଟା ହେଇଯିବ ଅଧିକାର। ନେକ୍ସଟ ଆସିଲା, ଅତ୍ୟଳପରେ କେଉଁ ଉପସର୍ଗ ବ୍ୟବହୃତ ହୋଇଛି? ଏଇଟା ହେଇଯିବ ତୁମର ଅତି। ଲାଷ୍ଟ କ୍ୱେଶ୍ଚିନ୍ ଆସିଲା, ମୁଁ ତାଙ୍କୁ ଦୂରକୁ ଦେଖିଲି ରେଖାଙ୍କିତ ଶବ୍ଦର କେଉଁ ବିଭକ୍ତି ହେଇଛି? ଏଇଟା ହେଇଯିବ ପଞ୍ଚମୀ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆମେ ଓଡ଼ିଆର ଆନ୍ସର୍ କି ଦେଖିଲୁ। ଆଜି ପାଇଁ ଏତିକି। Thanks for watching.
Thank you.